କୋଣାର୍କ ଠାରେ ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆର ଶିଳାନ୍ୟାସ କରାଯାଇଛି। ଗତକାଲି ସନ୍ଧ୍ୟାରେ କୋଣାର୍କ ଠାରେ ସାମାଜିକ ଅନୁଷ୍ଠାନ ୟଙ୍ଗ ଇଣ୍ଡିଆ ଦ୍ୱାରା ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସମାଜସେବୀ, ସାମ୍ବାଦିକ, ରେଡିଓ ପ୍ରସାରକ ଓ ଶିକ୍ଷାବିତ୍ ଯୋଗଦାନ କରିଥିଲେ। ସମଗ୍ର ଏସିଆ ମହାଦେଶରେ ଏଭଳି ପ୍ରୟାସ କାର୍ଯ୍ୟରତ ସାମ୍ବାଦିକ ଆଗାମୀ ଯୁବ ସାମ୍ବାଦିକମାନଙ୍କୁ ତାଲିମ ଦେବାର ଏବଂ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସରକାରୀ ସ୍ତରରେ ଯାହା ବି ସୁବିଧା ମିଳିବ ସହଯୋଗ କରିବେ ବୋଲି ନିଜର ଅଭିଭାଷଣରେ ଜଣାଇଥିଲେ।
ଏଠି ଏସିଆନ୍ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆ ଯେଉଁ ରହିବ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ସହଯୋଗ ଦରକାର। ଆମେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବୁ, ଏହି ପ୍ରତିଶ୍ରୁତି ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସବୁଠୁ ବଡ଼ କଥା ହେଲା ଏଇ ଅଞ୍ଚଳର କମ୍ୟୁନିଟି ରେଡ଼ିଓ ଯେଉଁଟା ରେଡ଼ିଓ ନମସ୍କାର ଦୀର୍ଘ ଦିନ ଧରି କାମ କରି ଆସୁଛି, ଲୋକମାନଙ୍କର ଭଏସ୍କୁ ଆହୁରି ଆଗକୁ ଆଣିବା ପାଇଁ ଯେ ସର୍ବଦା ତତ୍ପର ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଟା କେବଳ ଯେ ଲୋକମାନଙ୍କର ଭଏସ୍କୁ ଆଗକୁ ଆଣିବ କେବଳ ସେଥିପାଇଁ ନୁହେଁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଜର୍ଣ୍ଣାଲିଜିମର ବିଭିନ୍ନ ଫର୍ମାଟ୍ରେ ଯେଉଁମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ତାଙ୍କର ଏ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନିଶ୍ଚିତ ଭାବରେ ତାଙ୍କର ରହିବ, ଟ୍ରେନିଂଠୁ ଆରମ୍ଭ କରି ସବୁ ତାଙ୍କୁ ଅପଗ୍ରେଡେସନ୍ ତାଙ୍କ ସ୍କିଲ୍ ରହିବ।
ଆମ ଗହଣରେ ଲୋକାଲ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ବିଶ୍ୱଜିତ।
ଏଥିପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଟା ଗୋଟେ ଗାଇଡ଼ ଭାବରେ କାମ କରନ୍ତୁ ଏଠି ଯେଉଁମାନେ ସବୁ ଟ୍ରେନର ମାନେ ରହିବେ। ଏବଂ କେବଳ ଏଇଟା କାକଟପୁର, କୋଣାର୍କ ବା ପୁରୀ ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ମିଡ଼ିଆ ପ୍ରଫେସନାଲ୍ସ, ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଭାବରେ ଗୋଟେ କାମ କରିବ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।